ସାଧାରଣ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବସୁଧା ଜଳଯୋଗାଣ ପ୍ରକଳ୍ପ ଆଉ ସ୍ୱଜଳ ଧାରା ଜରିଆରେ ଗାଁଗୁଡ଼ିକୁ ପିଇବା ପାଣି ଯୋଗାଣ ହେଉଛି। ହେଲେ ଏବେ ବି ଏମିତି ଅନେକ ଗାଁ ଅଛି ଯେଉଁଠି ବିଶୁଦ୍ଧ ପିଇବା ପାଣି ସ୍ୱପ୍ନ ହୋଇ ରହିଛି। ଦେଖନ୍ତୁ ଆଠଗଡ଼ରୁ ଏହାର ବାସ୍ତବ ଚିତ୍ର।
ପିଇବା ପାଣି ପାଇଁ ନାଳ ପାଣି ଭରସା। ଗାଁ ମୁଣ୍ଡରେ ବହିଯାଇଥିବା ନାଳ ହିଁ ପାଲଟିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଜବଲ୍ଲଭ ଗାଁ ଲୋକଙ୍କ ଭରସା। ଗାଁରେ ରହୁଥିବା 500ରୁ ଅଧିକ ଲୋକ ଏହି ନାଳ ପାଣି ଉପରେ ନିର୍ଭରଶୀଳ। କି ବର୍ଷା କି ଖରା, ବର୍ଷ ତମାମ ଗାଁ ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ କୌଣସି ଉପାୟ ନ ପାଇ ଏହି ନାଳ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ପାଣି ଆମର କୂଅ ନଳକୂଅ ବହିଛି ଯେ ଆମେ ପାଣି ଖାଇପାରୁନୁ, ନାଳରୁ ଆଣିକି ଖାଉଛୁ। ଆଉ ଆମ ଭାତ ଫାତ ବସେଇଲେ ଯାହା କଲେ ଆମର ସବୁ ମରି ମାରି ଯାଉଛି। ଆଉ ହେ ପାଣି ଥାଇ କେତେ ନଥାଇ କେତେ, ଆମକୁ କାହିଁକି ସରକାର ପାଣି ମିଳିବନି? ସରକାରଙ୍କୁ କହୁଛୁ ଆମର ଟ୍ୟାପ ଆମର ବସେଇବେ ବୋଲିକିରି, ଆଉ କ'ଣ।
ଆମର ପାଣି ସଦାବେଳେ ଅସୁବିଧା। ଆମେ ନାଳରୁ ପାଣି ଖାଉଛୁ ଛେଦେଇକି, ଆଉ ନଳକୂଅରୁ ଗୋଟେ ଯାହା ପାଣି ହେଉନି, ଭାତ ମରିଯାଉଛି। ଆଉ କ'ଣ ଆମେ ଅନୁରୋଧ କରୁଛୁ ଏଇ ପାଣି ମନ୍ଦା ନାହିଁ, ନହେଲେ ଆଉ କିଛି ନାହିଁ। ଆମର ସପ୍ଲାଇ ନାହିଁ, ଆମେ କାହାକୁ ଜଣାଇ ସରକାର ଇଏ ମେମ୍ବର ସରପଞ୍ଚ କେହି ଆମର କିଛି କରିନାହାନ୍ତି। ଆମେ ଜଣାଉଛୁ ପାଣି ମନ୍ଦେ ସରକାର ଦିଅନ୍ତୁ।
ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ, କିନ୍ତୁ ସେଥିରୁ ମଧ୍ୟ ପିଇବା ଉପଯୋଗୀ ପାଣି ବାହାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଏହି ନଳକୂପର ମରାମତି ମଧ୍ୟ ହୋଇପାରୁନାହିଁ। ତେବେ ଏନେଇ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ପାଣି ଏଠି କିଛି ସୁବିଧା ନାହିଁ, ଆଉ ଆମେ ବର୍ଷ ସାରା ସେ ନାଳରୁ ପାଣି ବୋହିକି ଖାଉଛୁ। ସେଟା ବି ଦୂଷିତ ପାଣି। ଏ ନଳକୂଅରେ ବି ଗୋଟେ ଅଛି, ସେଇଟାରେ ବି ଭଲ ପାଣି ବାହାରୁନି, ଭଲ ଭାତ ଫାତ ହେଉନି, ଭାତ ମରିଯାଉଛି। ତାପରେ 400 ଲୋକକୁ ଗୋଟାଏ ନଳକୂଅ, ଆମର ଭାରି ପାଣି ପାଇଁ ଅସୁବିଧା। ସେ ନାଳ ପାଣି ଖାଇକି ଦେହ ପା ଖରାପ ହେଉଛି, ଲୋକମାନେ ବହୁତ ଅସୁସ୍ଥ ହେଇପଡ଼ୁଛନ୍ତି। ଆଉ ଏଠି ତ ଆମେ ସବୁ ଗରିବ ଲୋକ, କେତେ ପଇସା ପତ୍ର କେଉଁଠୁ ଆଣିବୁ ଯେ ମେଡ଼ିକାଲ ଖର୍ଚ୍ଚ କରିବୁ? ତେଣୁକରି ଦାବି ଆମର ଅଛି ପାଣି, ଆମ ପାଇଁ ଟିକେ ପାଣି ସୁବିଧା କରିଦିଅନ୍ତୁ।
ନାଳରୁ ପାଣି ସଂଗ୍ରହ କରି ବ୍ୟବହାର କରୁଥିବା 500ରୁ ଉର୍ଦ୍ଧ୍ୱ ଲୋକ ଏବେ ରାଜବଲ୍ଲଭପୁର ଗାଁରେ। ତେବେ ସରକାର କେବେ ଏମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛନ୍ତି ଦେଖିବାକୁ ବାକି ରହିଲା।
ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ ଗାଁ ଗାଁରେ ପିଇବା ପାଣି ଯୋଗାଣ ସୁବିଧା କରୁଥିବା ବେଳେ ଏବେ ବି ଅନେକ ସ୍ଥାନରେ ଏହା ଅପହଞ୍ଚ ହୋଇପଡ଼ିଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।